ସମସ୍ତଙ୍କୁ ସ୍ୱାଗତ। ଆଜି ଜୟପୁର ସାହିତ୍ୟ ପରିବାର ଆନୁକୂଲ୍ୟରେ ଆମେ ଜଣେ ମହାନ ବିଦ୍ୱାନଙ୍କୁ ପାଇଛେ। ତାଙ୍କେ ହଉଛନ୍ତି ନବରଙ୍ଗପୁରରୁ ଡକ୍ଟର ବିଜୟ କୁମାର ମିଶ୍ର। ସେ ଜଗନ୍ନାଥ ସଂସ୍କୃତିର ଜଣେ ପ୍ରଚାରକ ଆଉ ନବରଙ୍ଗପୁରର ପ୍ରାୟତଃ କାର୍ଯ୍ୟକ୍ରମରେ ସେ ନିଜସ୍ୱ ଭାଷା ବା ବାଣୀ ମାଧ୍ୟମରେ ଲୋକଙ୍କୁ ଆପ୍ୟାୟିତ କରିଥାନ୍ତି ଆଉ ଜଗନ୍ନାଥଙ୍କ ଧାରା ବିବରଣୀ ମଧ୍ୟ ସେ ପ୍ରଦାନ କରନ୍ତି। ଆଜି ଶ୍ରୀମନ୍ଦିରରେ ଚକା ଲାଗି ନୀତି ଅନୁଷ୍ଠିତ ହେଉଛି, ତେବେ ସେହି ବିଷୟରେ ସାରଙ୍କ ସହ ଆଜି ଆଲୋଚନା କରିବା। ସାର୍ ନମସ୍କାର। ଜୟପୁର ସାହିତ୍ୟ ପରିବାରର କାର୍ଯ୍ୟକ୍ରମ ଆରାଧନାରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ସାର୍। ଆପଣ ଆପଣଙ୍କ ଆଲୋଚନା ଆରମ୍ଭ କରିବା ଏବେ।
ନମସ୍କାର। ମୁଁ ଡକ୍ଟର ବିଜୟ କୁମାର ମିଶ୍ର। ଏହି ଚ୍ୟାନେଲର ସମସ୍ତ ଶ୍ରୋତା ବନ୍ଧୁଙ୍କୁ, ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଓ ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପବିତ୍ର ଖଳି ଲାଗି ଅମାବାସ୍ୟା ଏକାଦଶୀ ବା ଏଇ ଚକା ଲାଗି ଏକାଦଶୀ, ଏହାକୁ ଯଦି ଆମେ କହିବା, ଆର ପଛ ବା ବ୍ୟାକଗ୍ରାଉଣ୍ଡ ବା ଆର ସାମାନ୍ୟ ପଛକୁ ଆମେ ଯିବା, ଇଏ ନୀତି ଆରମ୍ଭ ହେବା ପାଇଁ ଜଗନ୍ନାଥଙ୍କର ଜନ୍ମତିଥି ବା ରତ୍ନବେଦୀରୁ ସ୍ନାନବେଦୀକୁ ଯୋଉ ଯାଆନ୍ତି, ତାହା ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଅର୍ଥାତ୍ ମାନବ ଲୀଳା ଭଳି ଶ୍ରୀ ଜଗନ୍ନାଥ ସ୍ନାନ କରନ୍ତି, ଯାହାକୁ କି ଆମେ ପବିତ୍ର ସ୍ନାନ ପୂର୍ଣ୍ଣିମା ବୋଲି କହିଥାଉ। ଯେତେବେଳେ ପ୍ରଭୁ ମାନବ ଭଳି ସ୍ନାନ କରନ୍ତି, ବର୍ତ୍ତମାନ ଚତୁର୍ମାସ୍ୟା ବା ବର୍ଷା ଦିନ ଆଗତ ପ୍ରାୟ, ପ୍ରଭୁ ମାନବୀୟ ଲୀଳା ଧାରଣ କରିଛନ୍ତି, ତେଣୁ ତାଙ୍କୁ ଜ୍ୱର ହୁଏ ବା ଦେହ ଅସୁସ୍ଥ ହୁଏ। ଯେତେବେଳେ ଅସୁସ୍ଥ ହୁଏ, ପ୍ରଭୁ ଅଣସର ଘରେ ରହନ୍ତି। ଅର୍ଥାତ୍ ସେ ଯେହେତୁ ଅସୁସ୍ଥ, ଭକ୍ତମାନେ ତାଙ୍କୁ ଦର୍ଶନ କରିପାରନ୍ତି ନାହିଁ। ତେଣୁ ଆଜିର ଏଇ ପବିତ୍ର ଦିନ, ଯାହାକୁ କି ଆମେ ଖଳି ଲାଗି ଏକାଦଶୀ ବୋଲି କହିଥାଉ, ସେଇ ଦିନକୁ ପ୍ରଭୁଙ୍କର କିପରି ଚର୍ଚ୍ଚା ହୁଏ, ପ୍ରଭୁଙ୍କୁ କିପରି ମାଜଣା ହୁଏ, ପ୍ରଭୁଙ୍କୁ କିପରି ଔଷଧ ସେବନ କରାଯାଏ, ସେଇ ସମ୍ପର୍କରେ ଆମର ଯୋଉ ଓଡ଼ିଆଙ୍କର ନୀତି ଅଛି, ପ୍ରଭୁ ଜଗନ୍ନାଥଙ୍କର ଯୋଉ ନୀତି ନିର୍ଘଣ୍ଟ ଅଛି, ସେଇ ସମ୍ପର୍କରେ ଆପଣମାନଙ୍କୁ, ପ୍ରିୟ ଜଗନ୍ନାଥ ପ୍ରେମୀ ଦର୍ଶକ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ପଦେ କିଛି କହିବାକୁ ଯାଉଛି। ସେୟା ହେଲା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚକା ବିଜେ ହୋଇଥାଏ ଏବଂ ଏଇ ନୀତି ଅଣସର ଏକାଦଶୀ ଦିନ ପ୍ରାୟତଃ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏବଂ ଏଇ ନୀତି ଅନୁସାରେ, ଆୟୁର୍ବେଦିକ ପଦ୍ଧତି ବା ଶାସ୍ତ୍ର ଅନୁସାରେ ଶ୍ରୀ ଜୀଉମାନଙ୍କୁ ଦଶମୂଳ ମୋଦକ ପ୍ରସ୍ତୁତ ହୋଇଥାଏ। ତେଣୁ ଏଇ ଯୋଉ କଥା କୁହାଯାଉଛି, ତାହା ଭାରତବର୍ଷର ଏକ ଦର୍ଶନ। କାରଣ ଆମେ ଜାଣୁ ବେଦ ହେଉଛି ଚାରି ପ୍ରକାର, କିନ୍ତୁ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଅର୍ଥାତ୍ ଶରୀରକୁ ସୁସ୍ଥ ରଖିବା ପାଇଁ ଆଉ ଗୋଟିଏ ବେଦ ଆମ ଶାସ୍ତ୍ରରେ ଅଛି, ତାହା ହେଉଛି ଆୟୁର୍ବେଦ। ଏବଂ ଆୟୁର୍ବେଦ ଚିକିତ୍ସା ଅନୁସାରେ ମନୁଷ୍ୟକୁ ଚିକିତ୍ସା କରାଯାଏ। ତେଣୁ ପ୍ରଭୁଙ୍କୁ ମଧ୍ୟ ସେଇ ଆୟୁର୍ବେଦ ପଦ୍ଧତି ଅନୁସାରେ ଚିକିତ୍ସା କରାଯାଏ। ସେ ପଦ୍ଧତିଟି କ'ଣ? ଏଇ ପବିତ୍ର ଏକାଦଶୀ ଦିନ ଶ୍ରୀ ଜୀଉଙ୍କ ପାଖେ ଦଶମୂଳ ମୋଦକ ପ୍ରସ୍ତୁତ କରାଯାଏ ଏବଂ ଏଇ ଦଶମୂଳ ଶ୍ରୀମନ୍ଦିରର ରାଜବୈଦ୍ୟ ସେବକମାନେ ପୁରୁଷାନୁକ୍ରମେ ମହାପ୍ରଭୁଙ୍କୁ ଏହି ସେବା କରିଥାନ୍ତି। କାରଣ ପ୍ରଭୁଙ୍କର ସେବକ ବହୁତ ଅଛନ୍ତି, କୋଉ ଦିନ କୋଉ କାମ କରିବେ ତାହା ନୀତି ନିର୍ଘଣ୍ଟ ହେଇଯାଇଛି। ତେଣୁ ଏଇ ଦିନ ଯୋଉ ସେବକମାନେ ସେବା କରିଥାନ୍ତି, ସେମାନେ ମହୌଷଧି ପ୍ରସ୍ତୁତି ନିମନ୍ତେ କଣ କରନ୍ତି ଯେ ଶାଳ ପତ୍ନୀ, ଗମ୍ଭାରୀ, ଫଣଫଣା, କୃଷ୍ଣପତ୍ନୀ, ଅଗୌରଥୁ, ବେଲ, ଅଙ୍କରାନ୍ତି, ଗୋଖର ଏବଂ ଲବିଙ୍ଗ, ନବାଙ୍କରୀ ଏବଂ ଏହା ସବୁ ଜିନିଷକୁ ପ୍ରଥମରେ ସେମାନେ ଶୁଖେଇଥାନ୍ତି, ପରେ ଏହାକୁ ଏକତ୍ର କରି କୁଟିଥାନ୍ତି। କୁଟିଲା ପରେ ସେ ଗୋଟେ ଚୂର୍ଣ୍ଣରେ ପରିଣତ ହୋଇଥାଏ ଏବଂ ଏଇ ଚୂର୍ଣ୍ଣକୁ ଗାମୁଛାରେ ଛାଣି ପ୍ରଥମରେ ନୂତନ କାଠ ଚୁଲିରେ କଡ଼େଇ ବସେଇ ଖୁଆ, ଶର୍କରା, ସାର, ମହୁ, ଘିଅ, ଭାଙ୍ଗ ଇତ୍ୟାଦି ପକାଇ ଏକ ପାଗ କରାଯାଏ। କାରଣ ଏଇ ପାଗକୁ ଲେପନ କରାଯିବ, ତେଣୁ ଏହାକୁ ପାଗ କରି ଗୋଟେ ଖଳି ଭଳି ପ୍ରସ୍ତୁତ କରାଯାଏ ଏବଂ ତାପରେ କଣ କରାଯାଏ, ଏ ତ ଗରମ ଥିବ, କଡ଼େଇରେ ବସା ହେଇଥିବ, ତାକୁ ଥଣ୍ଡା କରାଯାଏ। ଥଣ୍ଡା କଲା ପରେ ଏହାକୁ ଗୋଲାକାର ମୋଦକ ଭଳି କରି 7ଟି କୁଡୁଆରେ ରଖାଯାଇଥାଏ ଏବଂ ଏହା ଉପରେ କର୍ପୂର ଦେଇ ତାଳପତ୍ର ଭୋଗରେ ରଖି ଶ୍ରୀମନ୍ଦିର ଗାରଦରେ ଦାଖଲ କରାଯାଏ। ନୀଳାଦ୍ରି ମହୋଦୟ ଶାସ୍ତ୍ରରେ ପ୍ରଭୁଙ୍କ ଅଣସରକାଳୀନ ନୀତି ରଖାଯାଇଛି ଏବଂ ଏଇ ନୀତି ଅନୁସାରେ ଏଇ ସେବା ପାଇଁ ବିଭିନ୍ନ ପ୍ରକାରର ଚେରମୂଳିରୁ ପ୍ରସ୍ତୁତ ଔଷଧକୁ ସେଇଠି ଗୁରୁତ୍ୱ ଦିଆଯାଇଛି। ଏହା ବଡ଼ ଓଡ଼ିଆ ମଠରୁ ଆସିଥିବା ଫୁଲୁରି ତେଲ ଓ ଶୁଦ୍ଧ ସୁଆର ସେବକମାନେ ଯୋଗାଇଥିବା ଔଷଧ ବା ଖଳି। ଖଳି ମାନେ ଗୋଟେ ପ୍ରକାର ମୋଦକ ଭଳି, ଯାହାକୁ କି ଲେପନ କରିବା ପାଇଁ ସୁବିଧା ହୋଇଥାଏ। ଆୟୁର୍ବେଦ ଶାସ୍ତ୍ର ଉପରେ କାହିଁକି ଭରସା କରନ୍ତି ମହାପ୍ରଭୁ? କାରଣ ମୁଁ ଏହା କହିଛି ଯେ ଆୟୁର୍ବେଦ ହେଉଛି ଆମର ପ୍ରାଚୀନ ବେଦ, ଯାହାକି ଶରୀରକୁ ସୁସ୍ଥ କରିବା ପାଇଁ ବ୍ୟବହାର କରାଯାଏ ଏବଂ ଏହାର ମୂଳ ମାନେ ରଚନା ବା ମୂଳକର୍ତ୍ତା ହେଉଛନ୍ତି ମହାପ୍ରଭୁ ଧନ୍ୱନ୍ତରୀ, ଯିଏକି ଆୟୁର୍ବେଦର ସ୍ରଷ୍ଟା। ତେଣୁ ସ୍ନାନ ପୂର୍ଣ୍ଣିମା ଦିନ ସର୍ବାଙ୍ଗ ସ୍ନାନ ପରେ ପ୍ରଭୁ ଯାହା ଅସୁସ୍ଥ ହୋଇଥାନ୍ତି ବା ଜ୍ୱରରେ ପଡ଼ିଥାନ୍ତି ବା ପୀଡ଼ିତ ହୋଇଥାନ୍ତି, ସେଇଟାକୁ ସୁସ୍ଥ କରିବା ପାଇଁ ଦଶମୂଳ ମହୌଷଧି ଲାଗି କରାଯାଏ ପବିତ୍ର ଏକାଦଶୀ ତିଥି ଅବସରରେ। ଏବଂ ଏହି ଦିନ ରାତିରେ ଶ୍ରୀମନ୍ଦିର ବୈଦ୍ୟଙ୍କ ପରାମର୍ଶ କ୍ରମେ ପତି ମହାପାତ୍ର ସେବକ ଏହାକୁ ଲାଗି କରିବେ। ଏହି ମହୌଷଧି ଶ୍ରୀ ଅଙ୍ଗରେ ଉପଚାର କରାଯିବା ପରେ ଜ୍ୱରରେ କମ୍ପୁଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତି। ଏଥିସହିତ ମହାପ୍ରଭୁଙ୍କୁ ସର୍ବାଙ୍ଗ ଚନ୍ଦନ ଲାଗି ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଏଇ ଯୋଉ ରକ୍ତବସ୍ତ୍ର ପ୍ରଭୁ ପରିଧାନ କରିବେ ଏବଂ ମହାପ୍ରଭୁଙ୍କୁ ତୁଳସୀ ଲାଗି ହେବେ। ଦେଖନ୍ତୁ, ସୁନ୍ଦର ପରିପାଟୀ ମଧ୍ୟ ପ୍ରଭୁଙ୍କ ପାଇଁ ରଖାଯାଇଛି। ଆମେ ଯେମିତି ରୋଗୀ ବା ଆମର ରୋଗ ଶଯ୍ୟାରେ ପଡ଼ିଲେ ଡାକ୍ତରମାନେ ଯେମିତି ଆମକୁ ଗୋଟେ ପୋଷାକ ପିନ୍ଧେଇ ଦିଅନ୍ତି, ତାକୁ ବିଭିନ୍ନ ପ୍ରକାର ସରଞ୍ଜାମ ଲାଗି କରିଦିଅନ୍ତି। ଆମେ ଆଜିକାଲିର ମଡର୍ଣ୍ଣ ଏଲୋପାଥି ବା ଚିକିତ୍ସା ଶାସ୍ତ୍ର ବ୍ୟବହାର କରୁଛେ। ପୁରାତନ କାଳରେ ପ୍ରଭୁ ସେମିତି ଗୋଟେ ମାନେ ପୋଷାକ ପିନ୍ଧିବେ ଏବଂ ଏଇ ପୋଷାକ ପିନ୍ଧିଲା ପରେ ପ୍ରଭୁଙ୍କୁ ଏଇ ମାର୍ଜନା ବା ଏଇ ଲେପନ କରାଯିବ। ତେଣୁ ଏଠାରେ ଉଲ୍ଲେଖ ଥାଉ କି ଯେ ଦଇତାପତି ସେବକଙ୍କ ଉଦ୍ୟମ କ୍ରମେ ମହାପ୍ରଭୁ କ୍ରମଶଃ ସୁସ୍ଥ ହୋଇ ଉଠନ୍ତି। କାରଣ ଉପଚାର କରାଯାଏ, ଖଳି ଲାଗି କରାଯାଏ, ପ୍ରଭୁଙ୍କ ଦେହରେ ଲେପନ କରାଯାଏ। ତେଣୁ ଏଇ ଲେପନ ଦ୍ୱାରା ପ୍ରଭୁ ସୁସ୍ଥ ହୁଅନ୍ତି ବୋଲି ଆମ ଶାସ୍ତ୍ରରେ ବା ବିଧିରେ ଉଲ୍ଲେଖ ଅଛି। ଏବଂ ଏଇ କ୍ରମରେ ମହାପ୍ରଭୁ ଚକା ବିଜେ କରନ୍ତି। ଚକା ବିଜେ କଣ? ଗୋଟେ ପ୍ରଭୁଙ୍କର ଯେ ଚକା ରହିଥାଏ, ପ୍ରଭୁ ଯୋଉ ମାନେ ଶୟନ ଲାଭ କରିଥାନ୍ତି, ସେଇଠୁ ଉଠି ସୁସ୍ଥ ହୋଇ ଚକାରେ ବିଜେ କରନ୍ତି। ଏବଂ ଏହା ଆଷାଢ଼ କୃଷ୍ଣ ଦଶମୀ ତିଥିରେ ଶ୍ରୀମନ୍ଦିରରେ ଅନବସର ଗୃହରେ 3ଟି ମୁଗୁନି ପଥରର ଚକା ଅଣସର ପିଣ୍ଡିରେ ରଖାଯାଇଥାଏ ଏବଂ ପ୍ରଭୁ ଏଇ ବିଗ୍ରହଟି ବା ପ୍ରଭୁଙ୍କର ବିଗ୍ରହ ଚକା ଉପରେ ବିଜେ କରାଯାଏ। ଏବଂ ପାରମ୍ପରିକ ରୀତି ଅନୁସାରେ ଦଶମୀ ତିଥିରେ ଶ୍ରୀ ମହାପ୍ରଭୁଙ୍କୁ ଆରୋଗ୍ୟ ଲାଭ ନିମନ୍ତେ ରାଜବୈଦ୍ୟଙ୍କ ପ୍ରସ୍ତୁତ ଦଶମୂଳ ମୋଦକ, ଯାହା ଆମେ ଆଗରୁ ଆଲୋଚନା କରିଛେ, ତାହା ପ୍ରଭୁଙ୍କୁ ମାନେ ଭୋଗ ଲାଗି କରାଯାଏ। ଅର୍ଥାତ୍ ଦଶମୂଳ ମୋଦକ ଯେତେବେଳେ ପ୍ରଭୁଙ୍କୁ ଦିଆଯାଏ, ତାହେଲେ ପ୍ରଭୁ ସୁସ୍ଥ ହୁଅନ୍ତି ଏବଂ ଏହାକୁ ଖଳି ଲାଗି ଏକାଦଶୀ ବୋଲି କହନ୍ତି। ଆଜି ହଉଛି ସେଇ ପବିତ୍ର ଖଳି ଲାଗି ଏକାଦଶୀ ବା ପ୍ରଭୁଙ୍କର ସୁସ୍ଥ ହେବା ନୀତି ବା ସେ ଚକାରେ ବିଜେ କରନ୍ତି। ଯେମିତି ଆମେ ଶଯ୍ୟାରେ ଥାଇ ସୁସ୍ଥ ହେଲେ ଟିକେ ବାହାରକୁ ଆସୁ ବା ଯେମିତି ମାନେ ଟିକେ ସୁସ୍ଥ ହଉ ଏବଂ ଉଠ ପଡ଼ ବସ ଏମିତି ହଉଥାଉ, ପ୍ରଭୁ ସେମିତି ଚକାରେ ବିଜେ କରିଥାନ୍ତି। ଚକାରେ ବିଜେ କରିବାର ଅର୍ଥ ହେଲା ପ୍ରଭୁ ଆଜି ଔଷଧ ସେବନ କରି, ଖଳି ଲାଗି ଆୟୁର୍ବେଦିକ ଔଷଧ ସେବନ କରି ପ୍ରଭୁ ସୁସ୍ଥ ହୋଇଥାନ୍ତି। ତେଣୁ ହେ ଜଗନ୍ନାଥ, ଲୀଳାମୟ ଲୀଳାମୟ ପୁରୁଷ, ଜଗତର ନାଥ, ପ୍ରଭୁ ମାନବୀୟ ଲୀଳା କରନ୍ତି ଏବଂ ଏଇ ମାନବୀୟ ଲୀଳା ଅନୁସାରେ ଯୋଉ ମାନେ ସ୍ନାନ ଦ୍ୱାରା ଜ୍ୱର ବା ପୀଡ଼ିତ ହୋଇଥାନ୍ତି, ପୀଡ଼ିତରୁ ଆଜି ଖଳି ଲାଗି ଏକାଦଶୀରେ ସିଏ ମୋଦକ, ଯାହା ମୋଦକ ପ୍ରସ୍ତୁତ ହୋଇଥାଏ ଏବଂ ତାହା ଆମେ ଆଲୋଚନା କଲେ। ତେଣୁ ଜଗନ୍ନାଥଙ୍କର ସେଇ ନୀତି ଆଜି ଅନୁଷ୍ଠିତ ହୋଇଛି। ଖଳି ଲାଗି ଏଇ ଏକାଦଶୀ, ଏଇ ଦିନ ପ୍ରଭୁ ସୁସ୍ଥ ହୋଇଥାନ୍ତି ଏବଂ ଆଉ କିଛି ଦିନ ପରେ ପ୍ରଭୁ ବଡ଼ ଦାଣ୍ଡକୁ ବିଜେ କରିବେ, ଯାହାକି ହଉଛି ପବିତ୍ର ଘୋଷଯାତ୍ରା ବା ରଥଯାତ୍ରା। ରଥଯାତ୍ରା ପୂର୍ବରୁ ପ୍ରଭୁ ସୁସ୍ଥ ହେଇଗଲେ ଆଜିଠାରୁ ଏବଂ ସେ ପ୍ରସ୍ତୁତି ଲାଭ କରିବେ। ଇଏ ହଉଛି ଅୟମାରମ୍ଭ ଶୁଭାୟ ଭବତୁ ଭଳି ପ୍ରଭୁ ସୁସ୍ଥ ହେଇଗଲେ ଏବଂ ରଥଯାତ୍ରାର ପ୍ରାରମ୍ଭ ବା ଅୟମାରମ୍ଭ ଆରମ୍ଭ ହେଇଗଲା। ରଥ କାମ ତ ଚାଲିଛି ଅକ୍ଷୟ ତୃତୀୟା ଠାରୁ। ତେଣୁ ପ୍ରଭୁଙ୍କର ସୁସ୍ଥ ହେବା ଖବର ଆଜି ରାଜାଙ୍କୁ ମଧ୍ୟ ଦିଆଯାଇଥାଏ, ଯିଏ ଗଜପତି। ତେଣୁ ଆଜି ସମଗ୍ର ଜନସମାଜ ବା ଭକ୍ତବୃନ୍ଦ ବା ଜଗନ୍ନାଥ ପ୍ରେମୀ ପ୍ରଭୁଙ୍କର ଏଇ ନୀତି ବା ପ୍ରଭୁଙ୍କର ଏଇ ସୁଚାରୁ ଆରୋଗ୍ୟ ହେବା ଶୁଣିବେ ଏବଂ ଦେଖି ବା ଦେଖି ତ ପାରିବେନି, ଶୁଣିବେ ଏବଂ ସେଇ ନୀତିକୁ ଆଜି ସାରା ଜଗତ ଯେମିତି ଚାହିଁ ରହିଥାନ୍ତି ନିର୍ନିବେଶ ନୟନରେ, ପ୍ରଭୁ କେବେ ସୁସ୍ଥ ହେବେ ଏବଂ ଜଗତର ନାଥ ଜଗନ୍ନାଥ ସେ କିପରି ଲୀଳାମୟ ପହଣ୍ଡି ବିଜେ କରିବେ, ରଥ ଉପରକୁ ବିଜେ କରିବେ, ନବଦିନାତ୍ମକ ଯାତ୍ରା ବା ଘୋଷ ଯାତ୍ରା ପାଳନ କରିବେ ଏବଂ ଜନ୍ମ ନେତ୍ରକୁ ସାର୍ଥକ କରିବା ପାଇଁ ପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇବେ, ଯାହାକି କୁହାଯାଏ ଦୋଳେ ତୁ ଦୋଳ ଗୋବିନ୍ଦଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ପ୍ରଭୁ ଯେତେବେଳେ ରଥରେ ବିଜେ କରିବେ, ଯେତେବେଳେ ଆମେ ତାଙ୍କୁ ଦର୍ଶନ କରିବା ରଥରେ, ତାହାକୁ ଜଗନ୍ନାଥ ପ୍ରେମୀ ବା ଭକ୍ତବୃନ୍ଦ ଦର୍ଶନ କଲେ ପୁନର୍ଜନ୍ମ ନ ହୋଇଥାଏ ବୋଲି ଆମ ଶାସ୍ତ୍ରରେ ଉଲ୍ଲେଖ ଅଛି। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଜି ହଉଛି ସେଇ ଅୟମାରମ୍ଭ ଦିବସ, ପ୍ରଭୁ ସୁସ୍ଥ ହେଲେ ଏଣିକି ବଡ଼ ଦାଣ୍ଡରେ ବିଜେ କରିବେ। ଜୟ ଜଗନ୍ନାଥ। ଜୟପୁର ସାହିତ୍ୟ ପରିଷଦ, ବିଶେଷ କରି ମୋର ବନ୍ଧୁ ଶ୍ରୀଯୁକ୍ତ ଅରୁଣ କୁମାର ତ୍ରିପାଠୀ ଆଜି ସାହିତ୍ୟ ପରିବାର ତରଫରୁ, ଆଧ୍ୟାତ୍ମିକ ଚେତନା ତରଫରୁ ମତେ ଏଇ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ, ସମଗ୍ର ଶ୍ରୋତା ମଣ୍ଡଳୀକୁ, ଶ୍ରୀମାନ ଅରୁଣ କୁମାର ତ୍ରିପାଠୀ ମହୋଦୟଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ସାର୍, ବହୁତ ସୁନ୍ଦର ବର୍ଣ୍ଣନା ସାର୍। ଆମ ଲୋକମାନେ ଘରେ ରହି ମଧ୍ୟ ଜଗନ୍ନାଥଙ୍କ ଏହି ଦିବ୍ୟ ଲୀଳାମୃତ ଆପଣଙ୍କ କଣ୍ଠରୁ ଶ୍ରବଣ କରିଛନ୍ତି। ତେବେ ସାର୍, ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିବା ସାର୍। କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ସ୍ୱରରେ ଜଗନ୍ନାଥଙ୍କ ଧ୍ୟାନ ଶୁଣିବା ସାର୍, ତାପରେ କାର୍ଯ୍ୟକ୍ରମ ଶେଷ କରିବା ସାର୍।
ଓମ୍ ବଳଭଦ୍ର ସୁଭଦ୍ରାଭ୍ୟାଂ ତସ୍ମୈ ଶ୍ରୀ ଜଗନ୍ନାଥାୟ ତେ ନମଃ। ହେ ପ୍ରଭୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ତସ୍ମୈ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, ଧନ୍ୟବାଦ।